ଦାନଙ୍କୁ ମିଳିଲା ବାହାରିନ୍ ଯୁବରାଜଙ୍କ ସହାୟତା ରାଶି। ଅର୍ଥାଭାବରୁ ପତ୍ନୀଙ୍କ ମୃତଦେହକୁ କାନ୍ଧରେ ବୋହି ସାରା ବିଶ୍ୱରେ ଚର୍ଚ୍ଚିତ ହୋଇପଡ଼ିଥିବା ଦାନ ମାଝୀଙ୍କୁ ଆଜି ନୂଆଦିଲ୍ଲୀରେ ବାହାରିନ୍ ଦୂତାବାସ ପକ୍ଷରୁ ଏହି ସହାୟତା ପ୍ରଦାନ କରାଯାଇଛି। ତାଙ୍କୁ ମିଳିଥିବା 8,88,000 ଟଙ୍କାକୁ ସେ ନିଜ ତିନି ଝିଅଙ୍କ ନାଁରେ ଡିପୋଜିଟ୍ କରିବେ ବୋଲି କହିଛନ୍ତି ଦାନ।
ଦାନ ମାଝୀ ପାଇଲେ ପାଖାପାଖି 9 ଲକ୍ଷ ଟଙ୍କାର ସହାୟତା। ବାହାରିନ୍ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ମୁତାବକ ଆଜି ଉକ୍ତ ଅର୍ଥକୁ ଦିଲ୍ଲୀସ୍ଥିତ ବାହାରିନ୍ ରାଷ୍ଟ୍ରଦୂତଙ୍କ କାର୍ଯ୍ୟାଳୟରୁ ଚେକ୍ ଆକାରରେ ଗ୍ରହଣ କରିଛନ୍ତି ଦାନ ମାଝୀ। ସହାୟତା ଆକାରରେ ଦାନଙ୍କୁ ମିଳିଛି ମୋଟ 8,87,949 ଟଙ୍କା। ଏହି ଟଙ୍କାକୁ ସେ ତାଙ୍କ ତିନି ଝିଅଙ୍କ ନାଁରେ ଜମା କରିବେ ବୋଲି କହିଛନ୍ତି। ସହାୟତା ରାଶି ଗ୍ରହଣ କରିବାକୁ ଦାନ ଆଜି ଭୁବନେଶ୍ୱରରୁ ବିମାନ ଯୋଗେ ଦିଲ୍ଲୀ ଯାଇଥିଲେ।
ମୋତେ ବହୁତ ଖୁସି ଲାଗିଲା ସାର୍। ହେଥିର୍ ଲାଗି ଆର୍ ବାବୁ ବୋଲି ଆଜ୍ଞା ସାର୍ କହିଲା ସାର୍, ଭୁବନେଶ୍ୱର ଆଜ୍ଞା ସାର୍ କହିଲା, ମୋର ଖୁସି ଅଛି ଆଜ୍ଞା, ମୁଇଁ ଭୁବନେଶ୍ୱରରେ ମୋର ଝିଅମାନଙ୍କୁ ପାଠ ପଢ଼ାଇବା ଲାଗି ବୋଲି କହିଲେ ସାର୍। ପଇସା ମୁଁ ଆଜ୍ଞା ଡିପୋଜିଟ୍ କରିଦେବି ବ୍ୟାଙ୍କରେ ସାର୍। ଯେତେବେଳେ ମୋର ପିଲାମାନେ ପାଠ ପଢ଼ିଲେ ସାର୍, ଚାକିରି ବି ଖୋଜି ପାରିବେ ସାର୍।
ହସ୍ପିଟାଲରେ ଶବବୁହା ଗାଡ଼ି ନ ପାଇ ଗତମାସ 24 ତାରିଖରେ ପତ୍ନୀଙ୍କ ମୃତଦେହକୁ କାନ୍ଧରେ ବୋହି ନେଉଥିବାର ଦୃଶ୍ୟ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଚର୍ଚ୍ଚାକୁ ଆସିଥିଲେ ଥୁଆମୂଳ ରାମପୁର ବ୍ଲକ ମେଲଘରା ଗାଁର ଅଜଣା ମଣିଷ ଦାନ ମାଝୀ। ସଦର ମହକୁମା ହସ୍ପିଟାଲରୁ ପ୍ରାୟ 12 କିଲୋମିଟର ଆସିବା ପରେ ବାଟରେ ତାଙ୍କୁ ଦେଖିଥିଲେ ଓଟିଭିର ସ୍ଥାନୀୟ ପ୍ରତିନିଧି। ତୁରନ୍ତ ନିଜସ୍ୱ ଉଦ୍ୟମରେ ଏକ ଶବବୁହା ଗାଡ଼ି ବ୍ୟବସ୍ଥା କରାଇ ଦାନ ମାଝୀଙ୍କୁ ଗାଁକୁ ପଠାଇଥିଲେ। ହେଲେ ସେଦିନର ସେହି କରୁଣ ଦୃଶ୍ୟ ସାରା ବିଶ୍ୱରେ ପ୍ରତିକ୍ରିୟା ସୃଷ୍ଟି କରିଥିଲା। ମଣିଷ ପଣିଆକୁ ଆହ୍ୱାନ କରୁଥିବା ଏ ଦୃଶ୍ୟ ଦେଖି ବାହାରିନ୍ ଯୁବରାଜ ତଥା ପ୍ରଧାନମନ୍ତ୍ରୀ ଖଲିଫା ବିନ୍ ସଲମନ ଅଲ୍ ଖଲିଫା ଦାନଙ୍କ ପାଇଁ ସହାୟତା ଘୋଷଣା କରିଥିଲେ। ନୂଆଦିଲ୍ଲୀରୁ ବିଭୂତି ପତିଙ୍କ ରିପୋର୍ଟ, ଓଟିଭି।